ଯାହା ଅମଳ ସମୟ ଥିଲା, ସେମାନେ ଅମଳ କରି ଦୁଇ ପଇସା ପାଇପାରିଥାନ୍ତେ ଏବଂ ଧାର କରଜ କରି ସେମାନେ ଚାଷ କରିଥିଲେ। ଯେଉଁଭଳି ସେମାନଙ୍କର କ୍ଷତି ହୋଇଛି, କ୍ଷତିପୂରଣ ତୁରନ୍ତ ପ୍ରଦାନ କରାଯାଉ ସରକାରଙ୍କୁ, ଏ ଦାବି ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରିଛନ୍ତି। ଏବଂ ଚାଷୀମାନେ ଦୁଃଖରେ ଅଛନ୍ତି, ଚାଷୀମାନଙ୍କର ସମସ୍ତ ଯେଉଁ କଷ୍ଟ ରହିଛି ତାହା ଲାଘବ ହେବ ଯଦି ସରକାର ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବେ ଏବଂ ଯାହା ତୁରନ୍ତ ପ୍ରଦାନ କରାଯାଉ ବୋଲି ନବୀନ ପଟ୍ଟନାୟକ ମଧ୍ୟ ଦାବି କରିଛନ୍ତି। ତ ୟା ଭିତରେ ବହୁତ ଚାଷୀ ଯେଉଁମାନେ ସେମାନଙ୍କର ଅମଳ ସମୟକୁ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ଅମଳ କରିପାରି ନାହାନ୍ତି। ତ ତା ଭିତରେ ଚାଷୀମାନେ ଦୁଃଖରେ ଅଛନ୍ତି, ଏକଥା ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ତାକରଡ଼ାରେ ମଧ୍ୟ ବହୁତ ଚାଷୀ ଅପେକ୍ଷା କରିଥିଲେ, ବିରୋଧୀ ଦଳ ନେତାଙ୍କୁ ଭେଟିଲେ, ଆଲୋଚନା ମଧ୍ୟ କଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେ କଥା କହିଲେ, ସେ ନିଶ୍ଚୟ ସେମାନଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଇବେ। ଦାବି ମଧ୍ୟ କଲେ କି ସରକାର ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତୁ। ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଗୋଟେ ବହୁତ ବଡ଼ କଥା, ଗୋଟିଏ ବର୍ଷର ସମୟ ରହିଥାଏ ଯେତେବେଳେ ଚାଷୀଟିଏ ତାର ଚାଷ କରେ ଏବଂ ଅପେକ୍ଷା କରେ ସେଇ ସମୟକୁ ଯେତେବେଳେ ଅମଳ କରିବ, ଦୁଇ ପଇସା ରୋଜଗାର କରିବ, କିନ୍ତୁ ସେ ସମୟରେ ଅଦିନିଆ ବର୍ଷା ପୁରା କ୍ଷେତ ଉଜାଡ଼ି ଦେଇଛି, ଯାହାଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ଚାଷୀ ବର୍ତ୍ତମାନ ଏଭଳି ସ୍ଥିତିରେ ରହିଛି କି ପରିବାର କେମିତି ଚଳାଇବ, ଦୁଇ ପଇସା କିଭଳି ରୋଜଗାର କରିଥାନ୍ତା, ଧାର କରଜ କରି ଯେଉଁ ଚାଷ କରିଥିଲା ତାକୁ ସୁଝିବ। ତ ଇଏ ପରିପ୍ରେକ୍ଷୀରେ ବର୍ତ୍ତମାନ ବିରୋଧୀ ଦଳ ନେତା ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ସୂଚନା ଅଛି?
ଦେଖନ୍ତୁ, ଚାଷୀଙ୍କ କଥା ଯଦି ଆମେ କହିପାରିବା ତାହେଲେ ଯଦି ବା କହିବା ଯେ ଗଞ୍ଜାମ ଜିଲ୍ଲା କଥା କାହିଁକି, ଓଡ଼ିଶା ଯଦି ଆମେ କଥା କହିବା ତାହେଲେ ଚାଷୀ ବହୁଳ ରାଜ୍ୟ ହେଉଛି ଓଡ଼ିଶା। ତେଣୁକରି ଆପଣ ଦେଖିବେ ଚାଷୀ କାର୍ଯ୍ୟ ଉପରେ ସମସ୍ତେ ନିର୍ଭର କରିଥାନ୍ତି ଏବଂ ଗରିବ ଗୁରୁବା ଲୋକଟି ତାର ଯଦି ଆମେ କହିପାରିବା ଯେ ଧାର ଉଦ୍ଧାର କରିକିରି, ମହାଜନର ଧାର ଉଦ୍ଧାର କରି ଏବଂ ବିଶେଷ କରି ଭାଗ ଚାଷୀ ଯେଉଁମାନେ ବି ଥାଆନ୍ତି ସେମାନେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷ ଜମିକି ଠିଆ କରିଥାନ୍ତି। କିନ୍ତୁ ଯଦି ଆମେ କହିବା ବର୍ଷ ତମାମର ଯେଉଁ ଦିନ ରାତି ଏକ କରିକିରି ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀଟି ତା କ୍ଷେତ୍ରରେ ଚାଷ କରିଥାଏ ଏବଂ ଯେତେବେଳେ ଘରକୁ ଯିବା ସମୟରେ ଧାନ ଅମଳ ଧାନକୁ ଯେତେବେଳେ ଆଖି ଆଗରେ ଦେଖେ ଯେ ତା ଅମଳ ଧାନ ନଷ୍ଟ ହୋଇଯାଉଛି, କାହିଁକିନା ଅଦିନିଆ ବର୍ଷା ଯେଉଁଭଳି ଭାବରେ ଚାଷୀର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି, କୋଠି ନା କୋଠି ଚାଷୀ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସିଏ ବର୍ତ୍ତମାନ ଏବେ ଚାଷ ଜମିରେ କାନ୍ଦୁଛି। କାହିଁକିନା ଜଣେ ଚାଷୀ ଯଦି କହିପାରିବା ଯେ ଯେଉଁଭଳି ଭାବେ ଯେଉଁ ପରିସ୍ଥିତି ହେଇକିରି ମାଟିରେ ମାଟି ପରି ମଣିଷ ହେଇକିରି ଯେଉଁଭଳି ଭାବରେ ତାର ଚାଷ ଜମି ଠିଆ କରିଥାଏ, କିନ୍ତୁ ସେଇ ପରିପ୍ରେକ୍ଷୀରେ ଯେଉଁଭଳି ବର୍ଷା, ଅଦିନିଆ ବର୍ଷା ଯେଉଁଭଳି ଭାବରେ ତାର ଚାଷ ଜମିକି ନଷ୍ଟ କରିଦେଇଛି, କୋଠି ନା କୋଠି ଚାଷୀ ପୁଅ ବର୍ତ୍ତମାନ କାନ୍ଦୁଛି। ତେଣୁ ଆଜି ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚନ୍ତି, ତେଣୁ ଚାଷୀ ପୁଅ ତାଙ୍କ ଦୁଃଖ ଜଣାଇଛନ୍ତି ଏବଂ ଆଶା କରିଛନ୍ତି ଯେ ନବୀନ ପଟ୍ଟନାୟକ ସମୀକ୍ଷା କରିଗଲା ପରେ, ସ୍ଥିତିକୁ ଅନୁଧ୍ୟାନ କରିଗଲା ପରେ ଯିଏକି ସରକାରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନ କରିବେ ଏବଂ ଉପଯୁକ୍ତ ସହାୟତା କେମିତି ଚାଷୀମାନଙ୍କୁ ମିଳିପାରିବ, ଚାଷୀ ଯେମିତି ତାର ମୁହଁରେ ଟିକେ ହସ ଆସିପାରିବ, ତାକୁ ନେଇକି ସେ ମଧ୍ୟ ଦାବି କରିବେ, ଯାହା ସୂଚନା ଦେବେ, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କାହିଁକିନା ଆପଣ ଯେତେବେ ତାକରଡ଼ା କଥା କୁହନ୍ତୁ, ଯେତେବେଳେ ପହଞ୍ଚିଥିଲେ ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ପହଞ୍ଚିଥିଲେ ଏବଂ ଶେରଗଡ଼ରେ ପ୍ରଥମେ ଆକାଶ ମାର୍ଗରୁ ସେ ଚାଷ ଜମିକୁ ଦେଖିଥିଲେ ନବୀନ ପଟ୍ଟନାୟକ। ତା ପରବର୍ତ୍ତୀ ସମୟରେ ତାକରଡ଼ା ଯାଇଥିଲେ, ସେ ତାପରେ ଗୋବିନ୍ଦପୁର ଯାଇଥିଲେ। ଗୋବିନ୍ଦପୁରରେ ମଧ୍ୟ ଦେଖିବେ ହଜାର ହଜାର ଚାଷୀମାନେ ମଧ୍ୟ ପୁରା ଅପେକ୍ଷା କରିଥିଲେ ତାଙ୍କର ପ୍ରିୟ ନେତାକୁ ଦେଖିବା ପାଇଁ। ଏପଟେ ଥିଲା କ୍ରେଜ୍ ଥିଲା, ସେପଟେ ଥିଲା ଦୁଃଖ ମଧ୍ୟ ଥିଲା, କାହିଁକିନା ନବୀନ ପଟ୍ଟନାୟକଙ୍କୁ ତାଙ୍କ ଦୁଃଖ ଜଣାଇବେ। ସମସ୍ତଙ୍କ ହାତରେ ଧାନ କେଣ୍ଡା ରହିଥିଲା ଏବଂ ସମସ୍ତ ଯେଉଁ ଧାନ କେଣ୍ଡା ଧରିଥିଲେ ସେଥିରେ କହିପାରିବା ଯେ ସମସ୍ତଙ୍କର ଧାନ ଗଜା ହେଇଛି, କିଭଳି ଭାବରେ ସେମାନେ କ୍ଷତି ସହିଛନ୍ତି ତାକୁ କୋଉଠି ନା କୋଉଠି ସେମାନେ ନବୀନ ପଟ୍ଟନାୟକ ଆଗରେ କହୁଥିଲେ। ଏବଂ ସେଇ ସମୟର ଯେଉଁ ଦୃଶ୍ୟ ରହିଥିଲା, ନିହାତି ଭାବରେ ଗୋଟେ ଆମେ କହିପାରିବା ଯେ ଚାଷୀ ଯେତେବେଳେ କାନ୍ଦୁଥିଲା, ସ୍ୱତଃପ୍ରବୃତ୍ତ ଭାବେ ନବୀନ ପଟ୍ଟନାୟକଙ୍କର ଆଖିରେ ମଧ୍ୟ ଲୁହ ଆସିଥିଲା। ସେଇ ଦୃଶ୍ୟକୁ ମଧ୍ୟ ଆମେ କ୍ୟାପଚର କରିଥିଲୁ ଆମ କ୍ୟାମେରାରେ, କାହିଁକିନା ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଚାଷୀ ଜମିକୁ ଯାଇଥିଲେ, ସିଧାସଳଖ ଗାଡ଼ିରେ ଓହ୍ଲେଇକି ଚାଷୀଙ୍କ ପାଖକୁ ଯାଇଥିଲେ। ସେ ମହିଳା ଚାଷୀ କଥା କୁହନ୍ତୁ, ପୁରୁଷ ଚାଷୀ କଥା କୁହନ୍ତୁ, ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ ସେତେବେଳେ ସ୍ୱତଃପ୍ରବୃତ୍ତ ଭାବେ ମା ମାନେ ଯେତେବେଳେ ତାଙ୍କୁ ଯେତେବେଳେ ଗୁହାରି ଜଣାଉଥିଲେ, କାନ୍ଦି କାନ୍ଦି ଗୁହାରି ଜଣାଉଥିଲେ, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଆଖିରେ ଲୁହ ବାହାରି ପଡ଼ିଥିଲା। ଏଇ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ତେଣୁ ନିହାତି ଭାବରେ ଚାଷୀ କୂଳ ବର୍ତ୍ତମାନ ହତାଶ ଅଛି, କାହିଁକି ଗଞ୍ଜାମ ଜିଲ୍ଲା ଆମେ କଥା କହିବା ତାହେଲେ 70-80 ଭାଗ ପରସେଣ୍ଟ ଲୋକ ଚାଷ ଜମି ଉପରେ ନିର୍ଭର କରିଥାନ୍ତି। ଆପଣଙ୍କର ଦେଖିବେ ଧାନ ଚାଷ କଥା କୁହନ୍ତୁ, ପନିପରିବା ଚାଷ କଥା କୁହନ୍ତୁ, କିନ୍ତୁ ସେମାନଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏବଂ ଦେଖିବେ ଧାନ ଯେଉଁମାନେ ବି ଅମଳ କରିଛନ୍ତି, କିଛି ମାତ୍ରାରେ ଯଦି ଆମେ କହିବା ପାଖାପାଖି 10% 15% ଲୋକଙ୍କର ଧାନ ଘରକୁ ଆସିଛି, କିନ୍ତୁ ବାକି ଧାନ ବର୍ତ୍ତମାନ ଏବେ ଚାଷ ଜମିରେ ପଡ଼ିଛି। କାହାର ଚାଷ ଜମିରେ ପଡ଼ିକିରି ବର୍ତ୍ତମାନ ଗଜା ଉଠିଛି, ତ ଯିଏ ଗଜା ବସେଇଛି ମଧ୍ୟ ସେଥିରେ ମଧ୍ୟ ପାଣି ପଶିକି ତାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଚାଷୀ ବର୍ତ୍ତମାନ ଆଜି କାନ୍ଦୁଛି, କାହିଁକିନା ଆପଣ ଦେଖିବେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଚାଷୀ କୂଳ। ଆପଣ ଦେଖିବେ କେତେବେଳେ ମରୁଡ଼ି ଆସୁଛି, କେତେବେଳେ ବାତ୍ୟା ଆସୁଛି। ବର୍ତ୍ତମାନ ଏବେ ଖଲିକୋଟରେ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିବେ, ଖଲିକୋଟରେ ମଧ୍ୟ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ଆରମ୍ଭ ହୋଇଗଲାଣି। ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଆଉ ଲୋକଙ୍କ କ୍ରେଜ୍ ଦେଖିବେ, ଲୋକ କେତେ ଭିଡ଼ ରହିଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି, ଲୋକଙ୍କ ମଧ୍ୟରେ ରହିଛି ଏତେ ହଜାର ହଜାର ସଂଖ୍ୟକ ଲୋକମାନେ ଅଛନ୍ତି, ଅପେକ୍ଷା କରିଛନ୍ତି ଏବଂ ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ ଏବଂ ଧାନ କେଣ୍ଡା ମଧ୍ୟ ଧରିକି ଆସି ମା ମାନେ ଆସିଛନ୍ତି ମଧ୍ୟ। ସେ ମଧ୍ୟ ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ସମସ୍ତେ ସ୍ୱାଗତ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଯେଉଁ ମାଆମାନଙ୍କ ମଧ୍ୟରେ ଦେଖନ୍ତୁ, ଧାନ ଧରିକି ମଧ୍ୟ ମାଆମାନେ ଆସୁଛନ୍ତି। ସେମାନଙ୍କର ବର୍ତ୍ତମାନ ଆକାଶ ମାର୍ଗରୁ, ଯେଉଁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆକାଶ ମାର୍ଗରୁ ମଧ୍ୟ ସିଏ ଦେଖୁଛନ୍ତି, ଅନ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଦେଖିବେ ଇଏ କୋଉଠି ନା କୋଉଠି ଇଏ ଭଲ ପାଇବା ରହିଛି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ସମସ୍ତଙ୍କ ଗୋଟେ ବିଶ୍ୱାସ ରହିଛି, ଭରସା ରହିଛି, ଇଏ ଗୋଟିଏ ମାତ୍ର ନେତା ଯିଏକି ସୁଖ ଦୁଃଖର ସାଥୀ ରହିଥିଲେ। ତେଣୁ ସିଏ ମଧ୍ୟ ଏବେ ମଧ୍ୟ ତାଙ୍କ ସାଥିରେ ଅଛନ୍ତି ଏବଂ ସିଏ ଏମେ ଚାଷୀଙ୍କ କଥା ଠିକ୍ ଭାବରେ ଉପସ୍ଥାପନା କରିବେ ସରକାରଙ୍କ ପାଖରେ ଏବଂ ତାଙ୍କର ନ୍ୟାଯ୍ୟ ଯେଉଁ ଅଧିକାର ରହିଛି, ଯେଉଁଭଳି ଭାବରେ ସହାୟତା ଠିକ୍ ଭାବରେ କେମିତି ସହାୟତା ପାଇପାରିବେ, ତାକୁ ନେଇକି ମଧ୍ୟ ଯେମିତି ସରକାରଙ୍କ ସହିତ ଆଲୋଚନା କରିବେ, ସେ ନେଇକି ସମସ୍ତେ ଆଶା ବାନ୍ଧୁଛନ୍ତି। ତେଣୁ ଇଏ କହିବା କୋଉଠି ନା କୋଉଠି ଚାଷୀ କୂଳ ବର୍ତ୍ତମାନ ଏବେ ହତାଶ ହେଇଛି, କାହିଁକିନା ସବୁ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, କୌଣସି ଧାନ ବଞ୍ଚି ନାହିଁ କି ଘରକୁ ଆସିବା ପାଇଁ କୌଣସି ଉପଯୁକ୍ତ ଧାନ ନୁହେଁ। କାହିଁକିନା ସେ ଭାବୁଛି ଯେଉଁ ବର୍ଷ ତମାମ ଯେଉଁ କଷ୍ଟ କରିଥିଲା, ସେ କଷ୍ଟର ପଇସା କେମିତି ପାଇବ ଏବଂ ଯେଉଁ ତାର ପରିବାର ମୁହଁରେ ଟିକେ ଦାନା ଯୋଗାଡ଼ କରିବା ପାଇଁ ଯେଉଁ ଚାଷୀ ଭାଇଟି, ଯେଉଁ ଚାଷୀ ମାଆଟି ପରିଶ୍ରମ କରିଛି, ବର୍ତ୍ତମାନ ତା ଆଖି ଆଗରେ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ସିଏ କେମିତି ପରିବାର ପ୍ରତିପୋଷଣ କରିବ, ସେ ଚିନ୍ତାରେ ଏବେ ସମସ୍ତେ ରହିଛନ୍ତି। ତେଣୁ ଆପଣ ଦେଖିବେ ଚାଷୀମାନେ ସମସ୍ତେ ଅଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି ସେମାନେ ମଧ୍ୟ ଦୁଃଖରେ ଅଛନ୍ତି, କାହିଁକିନା ଯେଉଁଭଳି ଭାବରେ ଗୋଟିଏ ରହିଛି ମୁଖ୍ୟମନ୍ତ୍ରୀ ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀକି ଦେଖିବା ପାଇଁ ଯେଉଁ ପ୍ରକାର ଆଗ୍ରହ ରହିଛି, ଅନ୍ୟପଟେ ଦୁଃଖ ବି ସେତିକି ରହିଛି, କାହିଁକିନା ତାଙ୍କର ଚାଷର ପୁରା ଆମେ ହାଣ୍ଡିଶାଳ ବୋଲି କୁହାଯାଏ, ସେ ହାଣ୍ଡିଶାଳ ବର୍ତ୍ତମାନ ଏବେ ଅଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ଆସି ଖଲିକୋଟରେ ପହଞ୍ଚନ୍ତି, ଶେଷ କାର୍ଯ୍ୟକ୍ରମ ରହିଛି, ଖଲିକୋଟରେ ବର୍ତ୍ତମାନ ପହଞ୍ଚନ୍ତି। ଆପଣ ସିଧାସଳଖ ଦେଖିବେ, ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କଲା ପରେ ସିଏ ଏଠି ଓହ୍ଲାଇଲା ପରେ ସିଧା ଯିବେ ଜମିକୁ ଯିବେ, ଚାଷ ଜମିକୁ ଯିବେ ଏବଂ କ୍ଷୟକ୍ଷତିକୁ ସ୍ଥିତି ଅନୁଧ୍ୟାନ କରିବେ। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ସମସ୍ତେ ହାତ ହଲେଇକି ମା ମାନେ, ବିଶେଷ କରି ମହିଳାମାନଙ୍କ ସଂଖ୍ୟା ଦେଖିବେ, ଆପଣ ଦେଖିବେ ଏତେ କ୍ରେଜ୍ ରହିଛି, ମହିଳାମାନଙ୍କ ସଂଖ୍ୟା ଅଧିକ ରହିଛି ଏବଂ ମହିଳାମାନେ ପୁରା ଅପେକ୍ଷା କରିଅଛନ୍ତି ଯେ ତାଙ୍କର ପ୍ରିୟ ନେତାକୁ ସେମାନେ ଦେଖିବା ପାଇଁ। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ କୋଉଠି ନା କୋଉଠି ଚାଷୀଙ୍କ ମନରେ ସେମାନେ ଆଶା ବାନ୍ଧିଛନ୍ତି ଯେ ନବୀନ ପଟ୍ଟନାୟକ ଯେହେତୁ ଚାଷୀମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ, ନବୀନ ପଟ୍ଟନାୟକ ଚାଷୀଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ଆମେ କହିବା ପିଇବା ପାଣିକୁ ଯେତିକି ଗୁରୁତ୍ୱ, ଚାଷ ଜମିକୁ ମଧ୍ୟ ପାଣି କେମିତି ଆସିପାରିବ ସେତିକି ଗୁରୁତ୍ୱ ରହିଥିଲା। ତେଣୁକରି ଇଏ କୋଉଠି ନା କୋଉଠି ବର୍ତ୍ତମାନ ଏବେ ନବୀନ ପଟ୍ଟନାୟକ ପହଞ୍ଚାଇଛନ୍ତି। ଆପଣ ଦେଖିବେ ଇଏ ଦୃଶ୍ୟ ଦେଖିବେ ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଯେଉଁ ଖେଳ ପଡ଼ିଆ ରହିଛି, ସେ ଖେଳ ପଡ଼ିଆରେ କ୍ରେଜ୍ ଦେଖିବେ, ଲୋକମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତାକୁ ତାଙ୍କ ଦୁଃଖ ଜଣାଇବେ। ଚାଷୀ ପୁଅ ଆଜି ତାଙ୍କ ଦୁଃଖ ଜଣାଇବ, ଚାଷୀ ମା ଆଜି ତାଙ୍କ ଦୁଃଖ ଜଣାଇବ, ଇଏ କୋଉଠି ନା କୋଉଠି ରହିଛି। ତେଣୁ ଆପଣ ଦେଖିବେ ସମସ୍ତେ ହୁଳୁହୁଳା ପକାଉଛନ୍ତି, ସବୁ ମା ମାନେ ହୁଳୁହୁଳା ପକାଉଛନ୍ତି।